ଜୟ ହିନ୍ଦ। ସମସ୍ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସେମାନେ ଆଜିର କ୍ଲାସ୍ଟିକୁ ମିସ୍ କରୁଛନ୍ତି, ସେମାନଙ୍କର ଜୀବନରେ ଗୋଟେ ବହୁତ ବଡ଼ ସଫଳତାକୁ ମଧ୍ୟ ସେମାନେ ମିସ୍ କରିଦେବେ। କ'ଣ ସେ ସଫଳତା ନା, ସେମାନେ +2 ପରୀକ୍ଷା ଦେଇସାରିଲା ପରେ, 2027 ମସିହାର ବୋର୍ଡ଼ ପରୀକ୍ଷା ଦେଇସାରିଲା ପରେ ସେମାନଙ୍କୁ 30,000 ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଦିଆଯିବ। ସେମାନେ ତାଙ୍କର ଲାପଟପ୍ କିଣିପାରିବେ କିମ୍ବା ତାଙ୍କର ପାଠ ପଢ଼ା ପାଇଁ ସେମାନେ ଖର୍ଚ୍ଚ କରିପାରିବେ। କିନ୍ତୁ ସେଇ ପଇସା ତାଙ୍କୁ ସେତେବେଳେ ମିଳିବ, ଯେତେବେଳେ ସେମାନେ ବହୁତ ଭଲ ନମ୍ବର ରଖିବେ +2ରେ। ତ କିଛି ପିଲାମାନେ ବର୍ତ୍ତମାନ ତାଙ୍କ ମନକୁ ଏମିତି ମଧ୍ୟ ଆସୁଥିବ ଯେ ସାର୍, 2027 ମସିହାର ବୋର୍ଡ଼ ପରୀକ୍ଷା ରହିଲାଣି କାହିଁ, ଆଉ ଆପଣ ଏବେଠୁ କ'ଣ ପାଇଁ ଆମକୁ ଏ ବିଷୟରେ କହୁଛନ୍ତି? ତ ଏବେଠୁ ସେ ରାସ୍ତା ବିଷୟରେ ସମସ୍ତେ ଜାଣିଥିବା ଦରକାର, ଆଉ ସେ ରାସ୍ତାରେ ଯାଇକି ପହଞ୍ଚିବା ପାଇଁ କେମିତି ଚାଲିବେ ତାକୁ ମଧ୍ୟ ସମସ୍ତେ ଜାଣି ରଖିଥିବା ଦରକାର। କାହିଁକିନା ମୁଁ ଯଦି କହିବି, ବର୍ତ୍ତମାନ ଆଜିର ଡେଟ୍ରୁ 2027 ମସିହାର ବୋର୍ଡ଼ ପରୀକ୍ଷା ପାଇଁ ଆମ ହାତରେ ବହୁତ ଟାଇମ୍ ରହୁଛି। ଯଦି ଆମେ ଏଇ ଟାଇମ୍କୁ ସଠିକ୍ ମ୍ୟାନେଜମେଣ୍ଟ କରିବା, ତ ଆମେ 2027 ମସିହାରେ ଆମ ଆକାଉଣ୍ଟକୁ ନିଶ୍ଚିତ ରୂପେ 30,000 ଟଙ୍କା ଆଣିପାରିବା। ମାନେ ଥରେ ଚିନ୍ତା କର, ତୁମମାନେ ଥରେ ଗୋଟେ ଇମାଜିନେସନ୍ କର ଯେ 2027 ମସିହାର ବୋର୍ଡ଼ ପରୀକ୍ଷା ତୁମମାନଙ୍କର ସରିଯାଇଛି, ଆଉ ଆଜି ସେଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ଆଉ ସେଇ ମେରିଟ୍ ଲିଷ୍ଟରେ ତୁମ ନାମ ମଧ୍ୟ ଅଛି। ତ କେତେ ସୁନ୍ଦର, ତୁମମାନଙ୍କୁ ସେତେବେଳେ କେତେ ଭଲ ଲାଗିବ। କିନ୍ତୁ ଏସବୁ ଭାବିବା ଆଉ କାମରେ କରିକି ଦେଖେଇବା ମଧ୍ୟରେ ବହୁତ ସାରା ଡିଫରେନ୍ସ ରହୁଛି। ତ ମୋର କହିବାର ଉଦ୍ଦେଶ୍ୟ, ଏବେଠାରୁ ଭିଡ଼ିଓଟି ଆଣିବାର ଉଦ୍ଦେଶ୍ୟ, 2027 ମସିହାର ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମ ହାତରେ ପ୍ରଚୁର ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ତ ଏଇ ଟାଇମ୍କୁ କେହି ଯେମିତି ମିସୟୁଜ୍ କରନ୍ତୁ ନାହିଁ। ସମସ୍ତେ ଏବେଠାରୁ ଲାଗି ପଡ଼ନ୍ତୁ, ସମସ୍ତେ ଏବେଠାରୁ ନିଜର ହାର୍ଡ଼ୱାର୍କକୁ ଜାରି ରଖନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନରେ ଗୋଟେ ଅଂଶ ହେଇପାରିବେ। ମନେ ରଖନ୍ତୁ, +2ରେ ଯେଉଁ ପିଲାମାନେ ବହୁତ ଭଲ ନମ୍ବର ରଖିବେ, ସେମାନଙ୍କ ମଧ୍ୟରୁ 15,000 ପିଲାଙ୍କୁ ରାଜ୍ୟ ସରକାର ଲାପଟପ୍ ଦେଉଛନ୍ତି। 15,000 ଜଣ ପିଲାକୁ 30,000 ଲେଖା ଟଙ୍କା ଦିଆଯିବ। ତ ଏଇ 15,000 ପିଲାଙ୍କର ଯେତେବେଳେ ଲିଷ୍ଟ ଆସିବ, ତ ସେ ଭିତରୁ ଆମର ମଧ୍ୟ ଗୋଟେ ନାମ ରହିବା ଦରକାର। ତେଣୁ ସେ ପାଇଁ କେମିତି କ'ଣ କରିବା ପାଇଁ ପଡ଼ିବ, ସେ ଟୋଟାଲି ଗୋଟେ ସେଇ ପିଲା ଉପରେ ତା ଉପରେ ନିର୍ଭର କରୁଛି। ସିଏ 30,000 ଟଙ୍କା ପାଇବ କି ନାହିଁ, ଏବେ ମଧ୍ୟ ତା ହାତରେ ରହୁଛି। ତେଣୁ ସମସ୍ତେ ଏବେଠାରୁ ଲାଗି ପଡ଼ନ୍ତୁ, ଯେମିତି ଯାହା କରନ୍ତୁ, କ୍ଲାସ୍ କରନ୍ତୁ, କଲେଜ ଯାଆନ୍ତୁ, ବିଭିନ୍ନ ସାର୍ ତାଙ୍କ କୋଚିଂରେ ପଢ଼ନ୍ତୁ, ନିଜେ ମଧ୍ୟ ସେଲ୍ଫ ଷ୍ଟଡି କରନ୍ତୁ, ପଢ଼ନ୍ତୁ, ପଢ଼ନ୍ତୁ ଏବଂ ଏତେ ଭଲ ପଢ଼ନ୍ତୁ ଯେ ସେମାନେ +2ରେ ଗୋଟେ ବହୁତ ଭଲ ସ୍କୋର କରିପାରିବେ। ତାପରେ +2ରେ ବହୁତ ଭଲ ନମ୍ବର ରଖିବା ମଧ୍ୟ ଆବଶ୍ୟକ, କାହିଁକିନା ବିଭିନ୍ନ ସାରା ଏଣ୍ଟ୍ରାନ୍ସ ଆଗକୁ ହେବା ପାଇଁ ଯାଉଛି, ଯେଉଁଥିରେ କି ମିନିମମ୍ ମାର୍କ ଆମକୁ ଦରକାର। ତ ସେଇ ମିନିମମ୍ ମାର୍କ ଆଟଲିଷ୍ଟ ଆମର ରହିଥିବା ଦରକାର। ତାପରେ ବିଭିନ୍ନ ସାରା ସ୍କଲାରସିପ୍ ମଧ୍ୟ ଆହୁରି ଏମିତି ରହୁଛି, ଯେଉଁଥିରେ କି ଆମେ 60% ନହେଲେ ମାନେ ଆମେ ଆପ୍ଲାଏ କରିପାରିବା ନାହିଁ। ତ ନିହାତି ସମସ୍ତେ ଚେଷ୍ଟା କରନ୍ତୁ ବହୁତ ଭଲ ନମ୍ବର ରଖିବା ପାଇଁ। ଆଉ ଯଦି ମୁଁ କହିବି ଲାପଟପ୍ ପାଇଁ ସେମାନେ କେତେ ଟାର୍ଗେଟ୍ ରଖିବା ଉଚିତ, ତ ସେମାନେ ଯେଉଁମାନେ OBC, SEBC, general, ସେମାନେ 85% ଉପରେ ସେମାନେ ଟାର୍ଗେଟ୍ ରଖନ୍ତୁ। ମୁଁ ତ କହିଛି 85, କିନ୍ତୁ ସେମାନେ ଟାର୍ଗେଟ୍ ରଖିବେ 90। 90 ସେମାନେ ଟାର୍ଗେଟ୍ ରଖନ୍ତୁ, ତାହେଲେ ଯାଇକି ସେମାନେ ପୁରାପୁରି ସିଓର ହେଇପାରିବେ ସେମାନଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ନାମ ରହିବ। ଆଉ ଏଇ ଯେଉଁ 90% କଥା ମୁଁ କହୁଛି, ଏଇଟା ପିଲାମାନେ ରଖିବା ଗୋଟେ ଅସମ୍ଭବ କଥା ନୁହେଁ, ଏଇଟା ଗୋଟେ ଆକାଶ କଇଁଚ କଥା ନୁହେଁ, ଇଏ ପୁରା ସମ୍ଭବ। ପିଲାମାନେ କରି ଦେଖାଉଛନ୍ତି। କାହିଁକିନା ବର୍ତ୍ତମାନ ଯେଉଁ ପ୍ୟାଟର୍ନର ପରୀକ୍ଷା ହେଉଛୁ, ଆମର ସର୍ଟ କ୍ୱେଶ୍ଚନ୍ ଅଧିକା ପଳେଇ ଆସୁଛୁ। ତ ଏଇଠି ପିଲାମାନେ ନମ୍ବର ପୁରାପୁରି ବହୁତ ଭଲ ନମ୍ବର ରଖିଦେଉଛନ୍ତି। ତାପରେ ଆମର ଇଣ୍ଟରନାଲ୍ ପରୀକ୍ଷା ହେଉଛି। ଇଣ୍ଟରନାଲ୍ ପରୀକ୍ଷା ଯେଉଁ 20 ମାର୍କ ରହିଲା, ତାର ଖାତାକୁ ଆମ କଲେଜ ତରଫରୁ ଦେଖାଉଛୁ। ତ ସମସ୍ତେ ଏଠି 15+ ସମସ୍ତେ ଏଠି ନମ୍ବର ରଖିଦେଉଛନ୍ତି। ତାପରେ ଇଣ୍ଟରନାଲରେ ଯେଉଁ ସବଜେକ୍ଟର ଆମର ପରୀକ୍ଷା ହେଇଥିବ, ସେଇ ସବଜେକ୍ଟ ଆଉ ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ। ତ ସେଠି ପୁଣି ଆମ ସବଜେକ୍ଟ ପୁଣି କିଛି କମିଗଲା। ତ ଏମିତି ବିଭିନ୍ନ ସାରା ପ୍ଲସ୍ ପଏଣ୍ଟ ବା ପଜିଟିଭ୍ ପଏଣ୍ଟ ରହୁଛି, ଯାହାକି ଆମକୁ ନମ୍ବରକୁ ବଢ଼ାଇବା ପାଇଁ। ତ ସମସ୍ତେ ଟାର୍ଗେଟ୍ ନେଲେ ବୋଲି ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଯେ 2027 ମସିହାରେ ଯେତେବେଳେ ଲାପଟପ୍ ଡିଷ୍ଟ୍ରିବ୍ୟୁସନର ମେରିଟ୍ ଲିଷ୍ଟ ଆସିବ, ସେଇ ଲିଷ୍ଟରୁ 15,000 ପିଲା ଯେଉଁ ଥିବେ, ସେ 15,000 ପିଲାରୁ ମୋ ନାଁ ଗୋଟେ ଥିବ, ଏଇଟା ରହିବା ମଧ୍ୟ ଫାଇନାଲ୍। ତ ଏଇ ସଂକଳ୍ପ ନେଇକି ସମସ୍ତେ ପଢ଼ାପଢ଼ିକୁ ଆରମ୍ଭ କରନ୍ତୁ। ଏବେଠାରୁ ମୁଁ ତାଙ୍କୁ କ୍ଲିଅର୍ କରିଦେଲି ଯେ ସେମାନଙ୍କୁ ମିଳିବା ପାଇଁ ଯାଉଛି। ତ ଲାଗି ପଡ଼ନ୍ତୁ। ଯେମିତିକା ମୁଁ ଦେଖିବା ପାଇଁ ଚାହୁଁଛି ଯେ ଯେତେବେଳେ ମେରିଟ୍ ଲିଷ୍ଟ ଆସିସାରିବ, ଏଇ 30,000 ଟଙ୍କା ତାଙ୍କ ଆକାଉଣ୍ଟ ଯେମିତି ଲାଗିବା ଦରକାର। ଠିକ୍ ଅଛି,